ଜୟ ଜଗନ୍ନାଥ ଭାଇମାନେ। ତ ଆଜିର ଟପିକ୍ ହେଲା, ମୁଁ ଆପଣମାନଙ୍କୁ କିଛିଟା ସ୍ପିକର ବିଷୟରେ କହିବାକୁ ଯାଉଛି। ମାନେ ଭଲ ପାଞ୍ଚଟା ଖଣ୍ଡେ ସ୍ପିକର ଅଛି, ଯେଉଁଟାକି ଆପଣ ଆପଣଙ୍କ ଡିଜେ ସେଟଅପ୍ରେ ୟୁଜ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିଦେଉଛି, ତ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, କାହିଁକିନା ଚ୍ୟାନେଲଟି ଆମର ବହୁତ ହି ଡାଉନ୍ ଚାଲିଛି। ଫାର୍ଷ୍ଟ ଯେଉଁ ସ୍ପିକର ଅଛି, ଯାହା ବିଷୟରେ ମୁଁ କହିବାକୁ ଯାଉଛି, ତା ସାଉଣ୍ଡ ଆପଣ ନିହାତି ଶୁଣିଥିବେ ହିଁ ଶୁଣିଥିବେ। ଆଉ ତା ବ୍ରାଣ୍ଡ ତ ବହୁତ ହି ପୁରୁଣା ବ୍ରାଣ୍ଡ, ତ ଆପଣ ଜାଣିଥିବେ ହିଁ ଜାଣିଥିବେ। ସେଇ ସ୍ପିକର ଗୁଡ଼ା ସବୁ ଆମର ଇଣ୍ଡିଆରେ ହିଁ ମ୍ୟାନୁଫ୍ୟାକ୍ଚର ହେଉଛି। ସେଟା ଆଉ କେହି ନୁହେଁ, ସେଟା ହେଲା ଆହୁଜାର ସ୍ପିକର। ନଥିଲା ପ୍ରାୟ ସବୁ ଡିଜେ ସେଟଅପ୍ରେ ଆହୁଜାର ବକ୍ସ ନହେଲେ ଆହୁଜାର ସ୍ପିକର ଆପଣ ଦେଖିବାକୁ ପାଉଥିଲେ ହିଁ ପାଉଥିଲେ। ଏମିତି ଦିନ ଦିନ ବଢ଼ିବାକୁ ଲାଗିଲା, ସେଇଭଳିଆ ନୂଆ ନୂଆ ସ୍ପିକର ବ୍ରାଣ୍ଡ ଗୁଡ଼ା ସବୁ ମାନେ ମାର୍କେଟକୁ ଆସିଲେ ଆଉ ଧୀରେ ଧୀରେ ଏମାନେ ସବୁ ମାର୍କେଟରୁ ବର୍ତ୍ତମାନ ଲୋପ ପାଇଲା ଭଳିଆ ହେଇଗଲେଣି। ତ ଆମ ଓଡ଼ିଶାରେ ତ ପ୍ରାୟ ଏମିତି କିଛିଟା ଡିଜେ ସେଟଅପ୍ ଥିବ, ମାନେ ବହୁତ ଇଏ, ଯେଉଁମାନେ ଏଇ ଆହୁଜାର ସ୍ପିକର ସବୁ ୟୁଜ୍ କରୁଛନ୍ତି। ନହେଲେ ଏବେ ସବୁ ପ୍ରାୟ ସବୁ ବଡ଼ ବଡ଼ ବ୍ରାଣ୍ଡର ସ୍ପିକର ସବୁ ୟୁଜ୍ କରୁଛନ୍ତି। ଆହୁଜା ଏମିତି ଗୋଟେ ସ୍ପିକର, ମାନେ ଏମିତି ଗୋଟିଏ ବ୍ରାଣ୍ଡ, ଯିଏକି ଆପଣଙ୍କୁ ବହୁତ ହି କମ୍ ବଜେଟରେ ଗୋଟେ ଲେବୁଲ ପରଫର୍ମାନ୍ସ ଦେଖାଏ। ମାନେ ତା କ୍ୱାଲିଟି କହିବାକୁ ଗଲେ ଏକ ନମ୍ବର। ହେଲେ କିଛି ବର୍ଷ ହେଲା ପ୍ରାୟ ସବୁ ମାନେ କମ୍ପ୍ଲେନ୍ ଆସିଲା ଯେ ସ୍ପିକର ବେସ୍ ଭଲ ନାହିଁ, କ୍ଲାରିଟି ଭଲ ନାହିଁ, ମାନେ କ୍ୱାଲିଟି ବି ପ୍ରାୟ ଭଲ ଆସିଲା ନାହିଁ। ସେଟା କ'ଣ ପାଇଁ ହୁଏ ମୁଁ କହିଦେଉଛି। ଧର ଫର୍ ଏକ୍ଜାମ୍ପଲ୍ ଆମେ ସୁ କଥା ଧରୁଛନ୍ତି, ତ ଆପଣ ଗୋଟେ ବ୍ରାଣ୍ଡ ନେଇଯାଆନ୍ତୁ, ନାଇକ୍ ନହେଲେ ପୁମା। ତ ଆମେ ଯେଉଁ ଫାର୍ଷ୍ଟ କପିଟା ଥାଏ, ପୁମାର ଫାର୍ଷ୍ଟ କପିଟା, ସେଟା ନିହାତି ମାନେ ଅଧିକା ହାଇ ଲେଭେଲ୍, ମାନେ ତା ପ୍ରାଇସ୍ ରେଞ୍ଜଟା ବହୁତ ହି ହାଇ ଥାଏ। ଆଉ ସେଇ ଅନୁସାରେ ତା କ୍ୱାଲିଟି ବି ସବୁବେଳେ ହାଇ କ୍ୱାଲିଟିର ଆମେ ଦେଖିବାକୁ ପାଇବା। ତାପରେ ଆମେ କଥା ହେବା ଯେଉଁ ସେକେଣ୍ଡ କପିଟା ରହିବ, ସେକେଣ୍ଡ କପିଟା ଥାଏ, ତାର ପ୍ରାଇସ୍ଟା ଫାର୍ଷ୍ଟ କପିଟାରୁ କମ୍ ଥାଏ ଆଉ କ୍ୱାଲିଟି ବି ସେ କମିଯାଏ। ସେଇଭଳିଆ ଥାର୍ଡ଼ କପିଟା, ଏଇଭଳିଆ ତା ପ୍ରାଇସ୍ ରେଞ୍ଜଟା ଆହୁରି କମିଯାଏ ଆଉ ତା କ୍ୱାଲିଟି ବି ବହୁତ କମିଯାଏ। ତ ଏହି ଜିନିଷ ସବୁ ନିହାତି ଏବେ ସ୍ପିକର ଗୁଡ଼ା ଉପରେ ହେଉଛି, କାହିଁକିନା ଯିଏ ବି ମେନ୍ ବ୍ରାଣ୍ଡ, ମାନେ ଯେଉଁଟା ମେନ୍ କମ୍ପାନୀ ଯିଏ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ଯେଉଁଟା ଭେରିଫାଏଡ଼ ହେଇକି ଆସୁଛି, ତ ତାଙ୍କଠୁ ଯିଏ କିଣିବ ସେ ନିହାତି ଭଲ, ମାନେ ତାର କ୍ୱାଲିଟି ଭଲ ପାଇବେ। ଏବେ କିଛିଟା ଲୋକାଲ ବ୍ରାଣ୍ଡ ହେଇଯାଉଛି, ଯିଏକି କପି କରୁଛନ୍ତି ସେ ସ୍ପିକର ଗୁଡ଼ାକୁ, ତ ତାଙ୍କ ପାଖରୁ ଯେଉଁମାନେ କିଣୁଛନ୍ତି ସେମାନେ ନିହାତି ଫସୁଛନ୍ତି। ତ ଇଜିଲି ମାନେ ଗାଉଁଲି ଭାଷାରେ କହିବାକୁ ଗଲେ ଶସ୍ତାର ହିନସ୍ତା, ମାନେ ସେଗୁଡ଼ା ସବୁ କମ୍ ପ୍ରାଇସ୍ରେ କିଣିକି ପରେ ସେମାନେ ପସ୍ତଉଛନ୍ତି। ତ ଆପଣ ଯଦି ଆହୁଜାର ସ୍ପିକର ସବୁ ୟୁଜ୍ କରିବା ପାଇଁ ଭାବୁଛନ୍ତି, ତ ଆପଣ ମାନେ ନିହାତି ଯେଉଁଟା ଭେରିଫାଏ ହେଇଥିବ, ଯେଉଁ କମ୍ପାନୀ ନହେଲେ ମାନେ ସାର୍ଟିଫାଏଡ଼୍ ହେଇଥିବ, ଆପଣ ତାଙ୍କଠୁ ହିଁ ଜିନିଷ କିଣନ୍ତୁ, ଆପଣଙ୍କୁ ମାନେ ଭଲ କ୍ୱାଲିଟିର ପାଇବେ। ତ ନେକ୍ସଟ ସ୍ପିକର ଯେଉଁଟାକି ସ୍ୱେଟନ୍, ସେଟା ବି ଆମର ଇଣ୍ଡିଆର କମ୍ପାନୀ। ଆଉ ଏଇଟା ବର୍ତ୍ତମାନ ପାଇଁ ମାର୍କେଟରେ ଅଧିକା ଚାଲୁଛି ସ୍ୱେଟନ୍ର ସ୍ପିକର ଗୁଡ଼ା। ପ୍ରାୟ ଆମ ଓଡ଼ିଶାରେ ପ୍ରଫେସନାଲ ଡିଜେ ଗୁଡ଼ା ବି ମାନେ ସ୍ୱେଟନ୍ ସ୍ପିକର ଗୁଡ଼ା ୟୁଜ୍ କରୁଛନ୍ତି। ଏଟା ମ୍ୟାନୁଫ୍ୟାକ୍ଚର ହୁଏ ଆମର ୱେଷ୍ଟବେଙ୍ଗଲ କୋଲକାତାରେ। ୟା ପ୍ରାଇସ୍ ରେଞ୍ଜ ଅନୁସାରେ ୟା ପରଫର୍ମାନ୍ସଟା, ଯେଉଁ କ୍ୱାଲିଟିଟା ୟାର ବହୁତ ହି ଭଲ। ମାନେ ପ୍ରାଇସ୍ ହିସାବରେ ୟାର ଫୁଲ୍ ପଇସା ବସୁଲ କହିବାକୁ ଗଲେ। ତ ନେକ୍ସଟ ଯେଉଁ ସ୍ପିକର ହେଲା, ସେଟା ହେଲା ପି ଅଡ଼ିଓ। ଏଇଟା ବେସିକାଲି ମାନେ ମ୍ୟାନୁଫ୍ୟାକ୍ଚର ହୁଏ ଥାଇଲାଣ୍ଡରେ। ବର୍ତ୍ତମାନ ଇଣ୍ଡିଆରେ ୟାର କପି କହିବାକୁ ଗଲେ ବହୁତ ହି ହେଲାଣି, ମାନେ ଲୋକାଲ ବ୍ରାଣ୍ଡ ୟାକୁ ବହୁତ ହି ସାରା କପି କରୁଛନ୍ତି। ମାନେ ଆପଣଙ୍କୁ ଅଳ୍ପ ପଇସାରେ ମାନେ ଜାଲିଆତି କାମ ଯେଉଁଟା କୁହନ୍ତି, ମାନେ ପୁରା ବେକାରରୁ ବେକାର ପ୍ରଡ଼କ୍ଟ ଦେବେ, ପଇସା ନେଇଯିବେ କିନ୍ତୁ ଅରିଜିନାଲ ପ୍ରଡ଼କ୍ଟ କହିକି। ତ ତାଠୁ ଆପଣ ବଞ୍ଚିକି କିଣିବାକୁ ପଡ଼ିବ। ହେଲେ ସ୍ପିକର ମାନେ ଭଲ, ବହୁତ ଭଲ ସ୍ପିକର। ତ ନେକ୍ସଟ ଯେଉଁ ସ୍ପିକର କମ୍ପାନୀ ହେଲା, ସେଟା ହେଲା ATI pro. ଇଏ ସ୍ପିକର ସହିତ ସହିତ ଆପଣଙ୍କୁ ବେସ୍ ବି ପ୍ରୋଭାଇଡ଼ କରିବ, ଟପ୍ ବି ପ୍ରୋଭାଇଡ଼ କରିବ, ଲାଇନାର ବି ପ୍ରୋଭାଇଡ଼ କରୁଛି, ତା ସାଙ୍ଗକୁ HF ଗୁଡ଼ା ବି ପ୍ରୋଭାଇଡ଼ କରୁଛି ATI pro. Next ଯେଉଁ ସ୍ପିକରଟା ହେଉଛି, ସେଟା ହେଲା ଅଡ଼ିଓଟୋନ୍। ଏଟା ବେସିକାଲି ମାନେ ମ୍ୟାନୁଫ୍ୟାକ୍ଚର ହୁଏ ଲଣ୍ଡନରେ। ଆଉ ପ୍ରାଇସ୍ ରେଞ୍ଜ ବହୁତ ଅଧିକା ଅଛି, ହେଲେ କ୍ୱାଲିଟି ବି ଆପଣଙ୍କୁ ଭଲ ଦେଖିବାକୁ ପାଇଯିବେ। ତ ନେକ୍ସଟ ଯେଉଁ ସ୍ପିକର ହେଲା, ସେଟା ହେଲା ଡାଇନାଟେକ୍। ଖାଲି ସ୍ପିକର ନୁହେଁ, ସ୍ପିକର ସହିତ ସହିତ ତା ଆମ୍ପ୍ଲିଫାୟର ବି ସେଲ୍ କରେ। ଆମ 7 ନମ୍ବରରେ ଯେଉଁ ସ୍ପିକରଟା ଅଛି, ସେଟା ହେଲା ଷ୍ଟୁଡ଼ିଓ ମାଷ୍ଟର। ଏଇଟା ମ୍ୟାନୁଫ୍ୟାକ୍ଚର ହୁଏ ଚାଇନାରେ। ତ ଚାଇନା ଜିନିଷ ଆପଣ ଜାଣିଛନ୍ତି, କମ୍ ପଇସାରେ ଆପଣ ଅଧିକାରୁ ଅଧିକା ଫିଚର ସବୁ ଦେଖିବାକୁ ପାଇବେ। ଯେମିତି ଆମ ଚାଇନା ମୋବାଇଲ କଥା କହିଦେଉଛନ୍ତି, କମ୍ ଦାମରେ ଆମେ ଅଧିକାରୁ ଅଧିକା ଫିଚର ଦେଖିବାକୁ ପାଇବା। ସେଇଭଳି ସ୍ପିକର ଆମକୁ କମ୍ ଦାମରେ ମିଳିଯିବ ଆଉ ବହୁତରୁ ବହୁତ ମାନେ ହାଇ କ୍ୱାଲିଟିର ପରଫର୍ମାନ୍ସ ସେ ଦେଖେଇବ। ହେଲେ କହିବାକୁ ଗଲେ କ'ଣ, ଚାଇନା ଜିନିଷ ଉପରେ ଭରସା ନାହିଁ। ତ ଏଟା ଯଦି କିଣିବେ, ଆପଣମାନଙ୍କ ରିସ୍କରେ କିଣିବେ। ତ last but not the least ଯେଉଁଟାକି ହେଲା ଆମର ଷ୍ଟ୍ରେଞ୍ଜର କମ୍ପାନୀର ସ୍ପିକର। ୟାର ମ୍ୟାନୁଫ୍ୟାକ୍ଚର ଆମର ଇଣ୍ଡିଆରେ ହିଁ ହୁଏ ଆଉ ଏଇଟା ବହୁତ କମ୍ ବଜେଟରେ ଆପଣ ପାଇଯିବେ। ଅଧିକାଂଶ ଆପଣ ଷ୍ଟ୍ରେଞ୍ଜର କମ୍ପାନୀର ଆମ୍ପ୍ଲିଫାୟର ଗୁଡ଼ା ଦେଖିବାକୁ ପାଆନ୍ତି, ସ୍ପିକର ବହୁତ ହି କମ୍ ୟୁଜ୍ ହୁଏ। ହେଲେ ଆଉ ଦୁଇଟା ସ୍ପିକର ଯେଉଁଟାକି ହେଲା ଡିଜେ ପ୍ଲସ୍ ଆଉ ଏମ୍ ପ୍ରୋ, ଆପଣ ଇୟାରଟା ବି ଚାହିଁଲେ ୟୁଜ୍ କରିପାରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖା ହେବ। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଟିକେ ଚ୍ୟାନେଲ୍ ଆମର ଡାଉନ୍ ଚାଲିଛି, ତ ଆପଣମାନଙ୍କ ଟିକେ ସପୋର୍ଟ ଦରକାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।